ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ଏହି 5 ଦିନ କାର୍ତ୍ତିକ ମାସର ସବୁଠୁ ପୁଣ୍ୟ ଦିନ ଭାବେ ବିବେଚନା କରାଯାଏ। 5 ଦିନ ଧରି 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। କୋଭିଡ ଜନିତ କଟକଣା ଯୋଗୁଁ ଭକ୍ତମାନେ 3 ବର୍ଷ ଧରି ଏହି ଦୁର୍ଲଭ ଦର୍ଶନରୁ ବଞ୍ଚିତ ଥିଲେ। କିନ୍ତୁ ଚଳିତ ବର୍ଷ ପଞ୍ଚୁକରେ କୋଭିଡ ଜନିତ କଟକଣା ନଥିବାରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସଂଖ୍ୟା ଅଧିକ ରହିବା ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବ୍ୟାରିକେଡ୍ ଆରମ୍ଭ ହେଇଯାଇଛି। ଆମେ ପ୍ରଥମ ଫେଜ୍ରେ ମର୍ଚିକୁଟ ପର୍ଯ୍ୟନ୍ତ କରୁଛୁ। ବାକି ତାରା ଆମେ ଏବେ ଆମେ ଏକ୍ସପେକ୍ଟ କରୁଛୁ କି ଭାରି ମାତ୍ରାରେ ଏବେ ଡିଭୋଟିଜ୍ର ଇନଫ୍ଲୋ ବଢ଼ିଯିବ। ତାପରେ ଆମେ ଫର୍ଦର ଆସେସ୍ କରିବୁ और ସେ ଜାଗାରେ ଆମର ଡିଟେଲ୍ଡ ପ୍ଲାନିଂ, ଡିଟେଲ୍ଡ ଆନାଲିସିସ୍ और କେଉଁ କେଉଁ ଜାଗାରେ ଡିପ୍ଲୟମେଣ୍ଟ ହେବ, ବହୁତ ଡିଟେଲ୍ଡ ଆରେଞ୍ଜମେଣ୍ଟ ହେବ, ସେଇଟା ଆମେ କାଲି ସୁଦ୍ଧା ଫାଇନାଲ୍ କରିବୁ। ପ୍ରଶାସନ ସାଇଡ଼ରୁ ବହୁତ ଭଲ ବ୍ୟବସ୍ଥା କରାହେଇଛି, ବିଓ ବି ଦିଆହେଇଛି और ପୁଲିସ ସାଇଡ଼ରୁ ଆମେ ଗୋଟେ ଗାଡ଼ି ଡେଡିକେଟ୍ ଆମେ କରୁଛୁ और जो ସେଡ଼୍ରେ जो ଅଛି, जो ତା ଜାଗାରେ ଦୁଇଟା ଆମେ ରୋ ଇୟର ମାର୍କ କଲୁନି और ଆମେ ଯେତା ଫିଡ଼ବ୍ୟାକ୍ ପାଇଲୁ, ପ୍ରଶାସନ ସାଇଡ଼ରୁ ବହୁତ ଫର୍ଷ୍ଟ କ୍ଲାସ୍ ବ୍ୟବସ୍ଥା କରାହେଇଛି और ପୁଲିସ और ପ୍ରଶାସନ ମିଶିକେ ସମସ୍ତ ଭଲରେ ଦର୍ଶନ ହେବ ତାର ଆମର ପ୍ରୟାସ ଚାଲିଛି।
ଆମର ପରଦିନ ଗୋଟେ ଡିଟେଲ ମିଟିଂ ହେଇଥିଲା ଆମର ସବୁ ସେବାୟତ ନିଯୋଗ ମାନଙ୍କର ସାଙ୍ଗରେ, ଯୋଉଠି ପଞ୍ଚୁକ ନୀତି और ଚନ୍ଦ୍ରଗ୍ରହଣ ନୀତି और ଅଲଗା ଅଲଗା ବେଶ ଉପରେ ଡିଟେଲ ଡିସ୍କସନ୍ ବି ହେଇଥିଲା। और ଯେମିତି ସୂର୍ଯ୍ୟ ପ୍ରୟାଗ ବେଳେ ସମସ୍ତଙ୍କର ସହଯୋଗରେ और ମହାପ୍ରଭୁଙ୍କର କୃପାରେ ବହୁତ ସୁନ୍ଦର ନୀତି ଆମେ କରିପାରିଲୁ, ସେମିତି ଆମେ ଆଶା କରୁଛୁ କି ସମସ୍ତେ ସେଇଠି ପ୍ରେଜେଣ୍ଟ ରହି କରିକି ଆମେ ଏଇସବୁ ନୀତି ବି ଭଲ ଭାବରେ ଆମେ କଣ୍ଡକ୍ଟ କରିପାରିବା। ଡିସ୍କସନ୍ ପ୍ରପରଲି ହେଇଛି और ଯେହେତୁ ଚନ୍ଦ୍ରପ୍ରୟାଗ ରହୁଛି, ଗୁଡ଼ାଏ ନୀତି ବି ରହୁଛି, ଆମେ ଆଶା କରୁଛୁ ଆମେ ଠିକ୍ ସମୟରେ ସବୁ ଜିନିଷ କରିପାରିବା। ଆମର 7 ତାରିଖ ଦିନ ପହଳ ପରେ ଚନ୍ଦ୍ରପ୍ରୟାଗ ନୀତିର ଭୋଗ ମଣ୍ଡପ ଉଠିବା ପର୍ଯ୍ୟନ୍ତ ଆମେ ଦର୍ଶନ ବନ୍ଦ ରଖୁଛୁ और ତାପରେ ଲୋକମାନେ ଦର୍ଶନ କରିବେ।
ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଚାରିଥାକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ 4ଟି ଧାଡ଼ିରେ ବାରିକେଡ୍ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତଜନମାନଙ୍କୁ କାର୍ତ୍ତିକ ମାସର ଉପାସ୍ୟ ଦେବତା ସ୍ୱୟଂ ଦାମୋଦରଙ୍କୁ ଦର୍ଶନ, ସ୍ମରଣ, ଚିନ୍ତନ କରି ମନୁଷ୍ୟ କୃତାର୍ଥ ହେଉଥିଲେ। ମହାପ୍ରଭୁଙ୍କର ଏହି ପବିତ୍ର କାର୍ତ୍ତିକ ବ୍ରତ ନିମନ୍ତେ ଆସନ୍ତାକାଲିଠାରୁ ପଞ୍ଚକ ବ୍ରତର ଅୟମାରମ୍ଭ ଏବଂ ଏହି ପଞ୍ଚକ ବ୍ରତ 5 ଦିନ ବ୍ୟାପୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କାର୍ତ୍ତିକ ବ୍ରତର ଏବଂ ପଞ୍ଚକ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଭକ୍ତଜନ ଅନେକ ମାତ୍ରାରେ ଉତ୍ସାହୀ ହୋଇ ସ୍ୱ ସ୍ୱ ସ୍ଥାନରେ ସ୍ୱ ସ୍ୱ କର୍ତ୍ତବ୍ୟ ପାଳନ କରୁଛନ୍ତି ଏବଂ ଏହି କାର୍ତ୍ତିକ ବ୍ରତ, ଏହି ରାଧା ଦାମୋଦର ବେଶର ଆଜି ଅନ୍ତିମ ଦର୍ଶନ କରି ମନୁଷ୍ୟ କୃତାର୍ଥ ହେଉଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। ତେଣୁ ସୋମବାର ରାତି 12ଟା 10 ମିନିଟ୍ ସମୟରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମଙ୍ଗଳ ଆଳତୀ, ଅବକାଶ ଏବଂ ରାଜରାଜେଶ୍ୱର ରାସରାସେଶ୍ୱର ବେଶ ସୁନାବେଶରେ ଶୃଙ୍ଗାର ହେବେ। ତତପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ତତପରେ ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ ହୋଇ ନୀତି ରହିବ। ତେଣୁ ପ୍ରତ୍ୟେକ ବ୍ରତାର୍ଥୀମାନେ ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି, ହବିଷ୍ୟ କରୁଛନ୍ତି, ସେମାନେ ସୋମବାର ରାତି ଏବଂ ମଙ୍ଗଳ ପାହାନ୍ତି ଅର୍ଥାତ୍ 5ଟା 54 ମିନିଟ୍ ସମୟରେ ହିଁ ହାଣ୍ଡି ଛାଡ଼ ରୀତି ରହୁଛି। 5ଟା 54 ମଧ୍ୟରେ ହିଁ ସମସ୍ତ ବ୍ରତାର୍ଥୀମାନେ ନିଜର ଏକ ମାସ ବ୍ୟାପୀ ବ୍ରତ କରିଥିବାର ବ୍ୟକ୍ତିମାନେ ବ୍ରତର ଉଦଯାପନ କରିବେ, ପୁଣ୍ୟାବାଚନ କରିବେ, ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ନେବେ, ପଦ୍ମପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ଛଞ୍ଚା ଟେକି ଭଗବାନଙ୍କୁ ସ୍ମରଣ କରି ସ୍ୱ ନିଜର କାର୍ତ୍ତିକ ବ୍ରତ ଉଦଯାପନ କରିବେ।
ସେପଟେ ହବିଶାଳୀ ଶିବିର ବି ପଞ୍ଚୁକ ପାଇଁ ଚଳଚଞ୍ଚଳ ହୋଇଉଠିଛି। ମାସେ ଧରି କାର୍ତ୍ତିକ ବ୍ରତ ପାଳନ କରୁଥିବା ହବିଶାଳୀଙ୍କ ଭଜନ କୀର୍ତ୍ତନରେ ହବିଶାଳୀ ଶିବିର ପ୍ରକମ୍ପିତ ହେଉଥିବା ବେଳେ ଦୈନିକ ଏମାନେ ମହାପ୍ରଭୁଙ୍କ ଦର୍ଶନ କରି ହବିଷାନ୍ନ ସେବନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।